ମୁଁ ମୁରଲଧର ନାୟକ, ଆମ ପରମ୍ପରାର ସମ୍ପାଦକ। ଆମ ପରମ୍ପରା ଐତିହ୍ୟ ଏବଂ ସଂସ୍କୃତି ନେଇ ବାଲେଶ୍ୱର ଜିଲ୍ଲାରେ କାମ କରୁଛି। ଏଇଟା ତା'ର ଦୀର୍ଘ 8 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଏଇଟା ଅଷ୍ଟମ ବାର୍ଷିକ ଉତ୍ସବ। ଆସନ୍ତା 24 ତାରିଖ, ଡିସେମ୍ବର 24 ତାରିଖ, ଧରଣୀଶ ଭିଲା, ଭୋଇସାହି ଯେଉଁ ସିଦ୍ଧିବିନାୟକ ସ୍କୁଲ ସମ୍ମୁଖରେ ଏଇଟା ଦିବସବ୍ୟାପୀ କାର୍ଯ୍ୟକ୍ରମ ହେବ। 10ଟା ସମୟରେ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ଠିକ୍ 10ଟାରେ ବେଦପାଠ, ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟ ପରିବେଷଣ, ତିନିଟି ଗ୍ରୁପ୍ କରାଯାଇଛି। ମହାବିଦ୍ୟାଳୟ ସ୍ତରୀୟ ପିଲାମାନେ ମଧ୍ୟ ଏଥିରେ ନାଚିପାରିବେ। ଆଉ ଦଳଗତ ପାରମ୍ପରିକ ନୃତ୍ୟ ମଧ୍ୟ ରହିଛି। ଆମ ସଂସ୍କୃତିରୁ ଯେଉଁ ନୃତ୍ୟ ଗୁଡ଼ିକ ଆସ୍ତେ ଆସ୍ତେ କମିଯାଉଛୁ, ସେଇ ନୃତ୍ୟ ଗୁଡ଼ିକୁ ଲୋକଲୋଚନକୁ ଆଣିବାର ଆମର ପ୍ରୟାସ ଜାରି ରହିଛି। ଯାହା ହଉ, ଗୋଟେ ଖୁସିର କଥା ଯେ ଏଠି ଆମେ ବ୍ୟାନରଟି ମାରିଦେବା ପରେ ପ୍ରାୟ ଅନେକ ଲୋକ ଆମକୁ ପଚାରୁଛନ୍ତି, ଯାହା ହଉ ସଂସ୍କୃତି ସମ୍ପନ୍ନ ଭାବରେ ଆପଣମାନେ କାମ କରୁଛନ୍ତି। ତେଣୁ ଆମେ ଆଗେଇ ଚାଲିଛୁ ମନୋବଳ ସହିତ, ଦୃଢ଼ ମନୋବଳ ସହିତ। ଆଉ ସନ୍ଧ୍ୟା ସମୟରେ ଆମର 8 ଜଣ ପ୍ରତିଭାଧରଙ୍କୁ ସମ୍ମାନିତ କରାଯିବ, ଯେଉଁମାନେ ରାଜ୍ୟସ୍ତରରେ ବା ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଛନ୍ତି। ତାପରେ ମଧ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସବୁ ହେବ ସବୁ ଆମ ଭାରତୀୟ ଦର୍ଶନ ଉପରେ ଆଧାରିତ, ଭାରତୀୟ ପରମ୍ପରା, ଐତିହ୍ୟ, ସଂସ୍କୃତି ଉପରେ ଆଧାରିତ। ୟାଠାରୁ ଆମର ଟିକିଏ ବ୍ୟତିକ୍ରମ ହେବ ନାହିଁ। ତେଣୁ ଏଇ ଆଶା ଏବଂ ବିଶ୍ୱାସ ଆମେ ରଖୁଛୁ ଯେ ସମସ୍ତେ ଆମକୁ ମାନସିକ ସ୍ତରରେ ସହଯୋଗ କରନ୍ତୁ ଏବଂ ଯେଉଁଭଳିଆ ଭାବରେ ପୂର୍ବ ଦିନମାନଙ୍କରେ ଆମ ପରମ୍ପରା କୌଣସି ପ୍ରକାରର କାହାରି ପାଖରୁ ଅର୍ଥ ନ ନେଇ କାର୍ଯ୍ୟ କରିଚାଲିଛି, ସେଇ ଆଭିମୁଖ୍ୟକୁ ମଧ୍ୟ ଆମେ ନେଇ ଚାଲିଛୁ ଏବଂ ଆଗାମୀ ଦିନରେ ରହିବୁ। ସମସ୍ତଙ୍କର କେବଳ ମାନସିକ ସହଯୋଗ ଆବଶ୍ୟକ କରୁଛୁ। ଧନ୍ୟବାଦ।